ନୟାଗଡ଼ ସହରରେ ବିଭିନ୍ନ ଆଳୁ ଗୋଦାମରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ଯୋଗାଣ ବିଭାଗର 5 ଜଣିଆ ଟିମ୍ ସକାଳୁ ଚଢ଼ାଉ କରିଥିଲେ। ସମସ୍ତ ଦୋକାନକୁ ଯାଇ କିଲୋ ପିଛା 40 ଟଙ୍କା ଦରରେ ବିକ୍ରି କରିବାକୁ ସଚେତନ କରାଯାଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ଆଳୁ ପିଆଜ ହୋଲସେଲ୍ ଓ ରିଟେଲ୍ ସେଣ୍ଟରମାନଙ୍କ ଉପରେ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ କରାଯାଉଛି। ବଜାରର ମୂଲ୍ୟ ଆଳୁ ପିଆଜର ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛି।
ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଏନେଇ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଯୋଗଦେଇ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, 500ରୁ ଉର୍ଦ୍ଧ୍ୱ ସୈନିକ ଭାରତ ବର୍ଷ ତରଫରୁ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଭଦ୍ରକ ଟାଉନ ହଲ୍ ପାଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମଶାଲ ଶୋଭାଯାତ୍ରାରେ ଅନେକ ଦଳର କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃତ୍ୱ, ସାଧାରଣ ଜନତା ମଧ୍ୟ ସାମିଲ ହୋଇ ଆଜି ଯେଉଁମାନେ ଶହୀଦ ହୋଇଥିଲେ ଦେଶ ମାତୃକା ପାଇଁ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କସରାଭଟା ଗାଁରେ ଅଭାବନୀୟ ଘଟଣା। ଗାଁର ସାନିଆ ମାଡ଼କାମୀଙ୍କୁ 3 କିଲୋମିଟର ଖଟିଆରେ ବୋହି ନେଇଥିଲେ ପରିବାର ଲୋକେ। ପରେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ଷା ପରିମାଣ କମିବା ପରେ ସ୍ୱାଭାବିକ ହେଉଛି ମାଲକାନଗିରି। କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି କମିବା ପରେ ମାଲକାନଗିରିରୁ ମୋଟୁକୁ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ ବାୟପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି 18ଟି ଗାଁର ବାସିନ୍ଦା। କାଠପୋଲ ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ବାରିପଦା ପୌରାଞ୍ଚଳର ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସହରରେ ଡ୍ରେନେଜ୍ ବ୍ୟବସ୍ଥା କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା କରିଛନ୍ତି।
ମୁଁ ଯୁଆଡ଼େ ଯାଉଛି, ଡ୍ରେନେଜ୍ର ପ୍ରୋବ୍ଲେମ୍ ରହିଛି, ରାସ୍ତାର ପ୍ରୋବ୍ଲେମ୍ ରହୁଛି, ଏ ସବୁଆଡ଼େ ପ୍ରାୟ ମୁଁ ପରିଲକ୍ଷିତ ହେଉଛି, ମୋ ଦୃଷ୍ଟିଗୋଚର ହେଉଛି। ତେଣୁ ଆଜି ଯେଉଁ ଦେଖିଲୁ, ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ଯେଉଁ ଡ୍ରେନ୍ର କଥା ଅଛି, ସେ ଲୋକ ଆକ୍ଚୁଆଲି ପାଣି ରାସ୍ତାରେ ଭାସୁ ଯାଇକି, ମୁଁ ତାଙ୍କୁ ଆଜି କହିଛି 2 ଦିନ ଭିତରେ ଡ୍ରେନ୍ କାମ ଆରମ୍ଭ କରିବେ ଏବଂ ଏଇ ଯେଉଁ ରାସ୍ତା କଥା ଅଛି, ନୂଆ ଯେହେତୁ ହେଇଛି, ନୂଆ କଲୋନୀ ତିଆରି ହେଇଛି, ଆକୁ ପ୍ରୋଭିଜନରେ ଭର୍ତ୍ତି କରିବେ ରୋଡ଼ କରିବା ପାଇଁ।
ପୁରୀ ରେଳ ଷ୍ଟେସନରେ ଭର୍ଚୁଆଲି ଆୟୋଜିତ 112ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ରେଳ ବିଭାଗ ଅଧିକାରୀ ଯୋଗ ଦେଇଥିଲେ।
ପୁରୀ ରେଳ ଷ୍ଟେସନରେ ବସିକି ଶୁଣିଛୁ। ଆମ ସାଙ୍ଗରେ ରେଳ ଅଧିକାରୀ ମଧ୍ୟ ଅଛନ୍ତି, ଆଞ୍ଚଳିକ ନିବାସୀ ମଧ୍ୟ ଅଛନ୍ତି, ଆଉ ଯେଉଁମାନେ ପୁରୀକୁ ଡେଷ୍ଟିନେସନ୍ ଭାବରେ ଆଜି ଟୁରିଷ୍ଟ ଡେଷ୍ଟିନେସନ୍, ସ୍ପିରିଚୁଆଲ ଡେଷ୍ଟିନେସନ୍ କରିକି ଆସିଛନ୍ତି, ସେମାନେ ମଧ୍ୟ ଅଟକି ଯାଇକି ମନ୍ କି ବାତ୍ ଶୁଣିଛନ୍ତି।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ଉ। ଘଟଣାସ୍ଥଳରେ ବାଲି ବୋଝେଇ 20ଟି ଟିପରକୁ ଜବତ କରିଛି ପୋଲିସ। ଜଗତସିଂହପୁରରେ କାର୍ଗିଲ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ମଶାଲ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ଛକରୁ ବାହାରି ସହର ପରିକ୍ରମା କରିଥିଲା। ଏହା ସହିତ ଶହୀଦଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି। ଭିତରକନିକା ଅଭୟାରଣ୍ୟର 50 ବର୍ଷ ପୂର୍ତ୍ତି ଅବସରରେ ବଉଳା କୁମ୍ଭୀର ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଟକଣା ଗାଁରେ ବନ ବିଭାଗ ପକ୍ଷରୁ ଭିତରକନିକା ଅଭୟାରଣ୍ୟର 50ତମ ପୂର୍ତ୍ତି ଅବସରରେ ବଉଳା କୁମ୍ଭୀର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କ ସହାୟତାରେ ବୃକ୍ଷରୋପଣ କରାଯାଇଥିଲା।
ସାଧାରଣ ଲୋକଙ୍କ ପାଇଁ ଏଇ ମେସେଜ ହେଉଛି, ଏ ଯେଉଁ ବର୍ଷା ଦିନେ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଠି ବାଦିଂ ଘାଟ ସବୁ କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇ ଜାଗାରେ ହିଁ ଯାଇକି ଗାଧାନ୍ତୁ। ନଈ ଭିତରକୁ ଏଣେ ତେଣେ ପଶି ଯାଆନ୍ତୁ ନାହିଁ।
ଆମର ପବ୍ଲିକ, ଆମ ଏରିଆ ଲୋକଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଏ ବର୍ଷା ଦିନେ ପିଲାମାନଙ୍କୁ ଛାଡ଼ନ୍ତୁନି, ନିଜେ ଶୌଚାଳୟ ବୋଲି ନଦୀ ପଟ ବ୍ୟବହାର କରନ୍ତୁନି, ବାସନକୁସନ ମାଜୁନନ୍ତିନି, ଗାଧନ୍ତୁନି।
ସମ୍ବଲପୁରରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ଅଗଷ୍ଟ 1 ତାରିଖରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଥିବାବେଳେ ତା ପୂର୍ବରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏହି ପ୍ରତିମୂର୍ତ୍ତି ସ୍ଥାପନ କରିଛି।
ଏ ରଖିଥିବା ପୁସ୍ତକକୁ ବିଭିନ୍ନ ସମୟରେ ଆମ ଅଞ୍ଚଳର ଜନସାଧାରଣ ଲୋକାର୍ପିତ କରିଛନ୍ତି ଏବଂ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ସମ୍ବଲପୁରୀ ଦିନ ପାଳନ କରୁଛନ୍ତି।
ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ଏକ ଦିବସୀୟ ତାଲିମ ଆୱାର୍ଡ ସଭ୍ୟ ଏବଂ ସଭ୍ୟାଙ୍କୁ ପ୍ରଦାନ କରାଯାଇଛି। ନରସିଂହପୁର ବିଡିଓ ନୀଳମାଧବ ସୁନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ପଞ୍ଚାୟତର 64 ଜଣ ୱାର୍ଡ ସଭ୍ୟ ଏଥିରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବଙ୍ଗୋମୁଣ୍ଡାର କାର୍ଯ୍ୟରତ 18 ଜଣ ଜିଆର୍ଏସ୍ ଆକାଉଣ୍ଟାଣ୍ଟ କମ୍ ଡିଇଓ ପଦୋନ୍ନତି ହେବାରୁ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମୟୂରଭଞ୍ଜର ସହାୟତା କାନ୍ଥକୁ ଲୋକଙ୍କୁ ଉପଯୋଗୀ କରିବାକୁ ଆଗେଇ ଆସିଛନ୍ତି କିଛି ସହୃଦୟ ବ୍ୟକ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ଏହି ସହାୟତା କାନ୍ଥ ଏବେ ଆବର୍ଜନା କୁଣ୍ଡ ହୋଇପଡ଼ିଥିଲା। ସହାୟତା କାନ୍ଥକୁ ସଜାଡ଼ି ପୁଣି ଅସହାୟଙ୍କ ଚାହିଦା ମେଣ୍ଟାଇବାକୁ ଆଗେଇ ଆସିଛନ୍ତି ବିଭିନ୍ନ ବର୍ଗର ଲୋକେ।
ବାରିପଦା ଶହୀଦ ସ୍ମୃତି ଭବନ ନିକଟରେ ଗୋଟେ ସୁନ୍ଦର ସହାୟତା କାନ୍ଥ ଅଛି, ଯିଏ ତାଙ୍କର ପୁରୁଣା ଲୁଗାପଟାଠୁ ଆରମ୍ଭ କରିକି ବିଭିନ୍ନ ଜୋତା, ବହି ପତ୍ର, କମ୍ବଳ ଏମିତି ସବୁ ଆଣିକି ଏଠି ଦେଇପାରିବେ। ଯେଉଁମାନେ ନିଡି ବା ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ଏଠି ମାଗଣାରେ ନେଇପାରିବେ।
ଆମେ ମୟୂରଭଞ୍ଜ ତରଫରୁ ଆଜି ଯେଉଁ ଏଇ ପଦକ୍ଷେପଟା ନିଆଯାଇଛି, ଏଇଟା ଗୋଟେ ପ୍ରକୃତରେ ଖାଲି ବାରିପଦା ନୁହେଁ, ସମଗ୍ର ଜିଲ୍ଲାର ସମସ୍ତ ଅଧିବାସୀଙ୍କ ପାଇଁ ଗୋଟେ ସଚେତନତାର ନିଶ୍ଚୟ ବାର୍ତ୍ତା।
ଆସନ୍ତା ଅଗଷ୍ଟ 1 ତାରିଖରେ ଅନୁଷ୍ଠିତ ହେବ ସମ୍ବଲପୁରୀ ଦିନ ତଥା ସୋନପୁର ମାଟିର ସୁଯୋଗୀ ସନ୍ତାନ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଏହି ଅବସରରେ ଏହି ଦିନକୁ ବଡ଼ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଏହି ଅବସରରେ ବହୁ କଳାକାରଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ସୋନପୁରରେ ଏଥର ସେଇ 1 ତାରିଖରେ ଆମ ସଂସ୍କୃତି ଭବନ, ଆମର ଯେନ୍ ଜିଲ୍ଲା ସଂସ୍କୃତି ଭବନ ବା ଲାଇବ୍ରେରୀ ଯେନ୍ଟା ପାଠାଗାର ଅଛେ, ସେଇ ଜାଗାରେ ହିଁ ଆମର ଏଇଟା ଆୟୋଜିତ ହେବା। ମୁଖ୍ୟ ଆକର୍ଷଣ ଦେଖୁନ୍, ତାର ମୁଖ୍ୟ ଆକର୍ଷଣ ସବୁ ରହିଛେ ଆମର ନାଚ ଗୀତ।
ବେଗୁନିଆ ବ୍ଲକ ସିକୋ ପଞ୍ଚାୟତରେ ବିଧାୟକଙ୍କ ମେଗା କାର୍ଯ୍ୟକ୍ରମ। ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ଚଳିତ ବିଧାନସଭା ଅଧିବେଶନରେ ବେଗୁନିଆ ଶିକ୍ଷା ସମ୍ବନ୍ଧରେ ପ୍ରଶ୍ନ କରିବା ସହିତ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଉପସ୍ଥାପନ କରିଥିବାରୁ ସିକୋ ପଞ୍ଚାୟତ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସିକୋ ଡାକ୍ତରଖାନାରେ ଏକ ନୂତନ ଗୃହର ଭିତ୍ତିପ୍ରସ୍ତର କରିଛନ୍ତି ବିଧାୟକ। ଏହା ସହିତ ସିକୋ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ ପାଇଁ ସଚେତନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ତାଲୁକ ଆଇନ ସଚେତନତା ଶିବିର ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବାଣପୁର କୋର୍ଟର ପ୍ରଥମ ଶ୍ରେଣୀ ବିଚାରପତି ସ୍ନାତକୀ ଦାସ, ତହସିଲଦାର ଟି ପଦ୍ମନାଭ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ସହରସ୍ଥିତ ମିଶନ ଶକ୍ତି ଭବନ ସଭାଗୃହରେ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରତିଷ୍ଠା ଦିବସ ଏବଂ ଚତୁର୍ଥ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶିବାଶିଷ ମହାରଣା ଯୋଗ ଦେଇଥିଲେ। ଅବସରରେ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ ଦିଆଯାଇଥିଲା।
ଚତୁର୍ଥ ବର୍ଷରେ ବହୁତ ନୂଆ କ୍ଲବ ହେଲେ ମଧ୍ୟ ଏଥିରେ ପୁରୁଣା ରୋଟାରିଆନ ମାନେ କିଛି କିଛି ଅଛନ୍ତି ଏବଂ ଏ କ୍ଲବ ବହୁତ ଗୁଡ଼ିଏ କାମ କରୁଛି, ଯଥା ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଅନ୍ୟାନ୍ୟ ଦିଗରେ ମଧ୍ୟ କାର୍ଯ୍ୟ କରୁଛି। ପ୍ରଥମ ଥର ପାଇଁ ଏ ଯାଜପୁର ବିରଜା କ୍ଷେତ୍ର, ଓଡ଼ିଶା ଆମ ବହୁତ ଡିଷ୍ଟ୍ରିକ୍ଟରେ ବହୁତ କ୍ଲବ ଅଛି, ବିରଜା କ୍ଷେତ୍ର ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନେଇଛି।
ରୋଟାରୀ କ୍ଲବ 4 ବର୍ଷରେ ପଦାର୍ପଣ କଲୁ। 4 ବର୍ଷ ଭିତରେ ଆମେ ସୋସାଇଟିର ସବୁ ବର୍ଗକୁ ଆମେ ଛୁଇଁବାକୁ ଚେଷ୍ଟା କରିଛୁ, ଲୋକଙ୍କ ପାଇଁ କାମ କରିଛୁ।
ପୁରୀ ତାଳବଣିଆ ଉନ୍ନୟନ ପରିଷଦ ପକ୍ଷରୁ ତାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହ ତାଳବଣିଆ ଉନ୍ନୟନ ପରିଷଦ କର୍ମକର୍ତ୍ତା ତାଳ ବୃକ୍ଷରୋପଣ କରିଛନ୍ତି।
ପରିବେଶ ବଞ୍ଚିବ ତାହେଲେ ଆମେ ବଞ୍ଚିବା, ଯଦି ପରିବେଶ ଠିକ୍ ରହିବ ତାହେଲେ ଯାଇକି ମନୁଷ୍ୟତ୍ୱ ବଞ୍ଚିବ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଥିଲା। ସେ ବାର୍ତ୍ତାକୁ ଆମେ ସମସ୍ତେ ଆମେ ଜୀବନରେ ଚରିତାର୍ଥ କରିବା ପାଇଁ ପ୍ରୟାସ କରୁଛୁ। ନିଜ ନିଜ ଘରେ, ନିଜ ଘର ଅଗଣାରେ, ନିଜ ଘରେ ବାହାରେ, ପାର୍କରେ, ଉଦ୍ୟାନରେ ସବୁଆଡ଼େ ଆମେ ଗଛ ପୋତୁଛୁ।
ଦୀର୍ଘ 5 ବର୍ଷ ହେଲା ବିଭିନ୍ନ ଅନୁଷ୍ଠାନକୁ ଧରିକିରି ତାଳ ମଞ୍ଜି ସଂଗ୍ରହ କରିକିରି ତାକୁ ଚାରା କରିକିରି ପୋତୁଛୁ। ପୁଣି ସେ ତାଳ ଭଳିଆ ପୂର୍ବ ଭଳିଆ ପୂର୍ବ ଅବସ୍ଥା ଆସିବ, ତାଳ ଗଛ ସବୁ ବଢ଼ିବ।
ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କରାଯାଉଛି। ଚନ୍ଦ୍ରଶେଖରପୁର ଫେଜ୍ 2 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବୃକ୍ଷରୋପଣ ବିଷୟରେ ସଚେତନ କରାଇଲେ ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ମହାରାଜ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାରା ବଣ୍ଟାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ 30 ସଂଖ୍ୟା ବିଶିଷ୍ଟ ନୂତନ ରୋଗୀ ସହାୟକ ବିଶ୍ରାମ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏବଂ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଗାମୀ ଦିନରେ ଆକସ୍ମିକରେ ଡାଇରିଆ ହେଲା, କ'ଣ ହେଲା, ଯାହା ବି ହେଲେ ଏ ବେଡ଼୍ର ମଧ୍ୟ ମାନେ ମେଡ଼ିକାଲ ବାଲା ତାକୁ ୟୁଜ୍ କରିପାରିବେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କିଭଳି ଭାବରେ ଯିଏ ଆମର ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କୁ ବି କହୁଛି ଏ କାମ ତ୍ୱରାନ୍ୱିତ କରିବା ପାଇଁ, ଶୀଘ୍ର ସରିବା ପାଇଁ।
30 ବେଡ଼େଡ଼ ରେଷ୍ଟ, ଯେଉଁ ରେଷ୍ଟ ସେଡ୍ ହେବ, ଏଠି ଯେଉଁମାନେ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ରହିବେ ତାଙ୍କ ପାଇଁ ରେଷ୍ଟ ନେବା ପାଇଁ ସୁବିଧା ହେବ। ଇଏ ଆଜି PWD ତାର ଶିଳାନ୍ୟାସ କଲା।
ଚାଇନାରେ ଓଡ଼ିଶାର ପୋଥିଚିତ୍ରର ଝଲକ। ସାରା ବିଶ୍ୱ ଦେଖୁଛି ଓଡ଼ିଆ ପୋଥିଚିତ୍ର, ତାରକସି ଏବଂ ତାଳପତ୍ରର କାରୁକାର୍ଯ୍ୟ। ଭାରତୀୟ ହସ୍ତକଳାର ପ୍ରୋତ୍ସାହନ ପାଇଁ ଚାଇନାର କୁମିଂରେ ଏମ୍ଏସ୍ଏମ୍ଇ ସହଯୋଗରେ ଫେଡେରେସନ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ଦ୍ୱାରା ଏକ ପ୍ରଦର୍ଶନୀ ଆୟୋଜିତ ହୋଇଛି, ଯେଉଁଥିରେ ଓଡ଼ିଶାରୁ ପ୍ରାୟ 11ଟି ଷ୍ଟଲ୍ ଭାଗ ନେଇଛନ୍ତି, ଯାହାକୁ ଦେଖିବାକୁ ଏବଂ କିଣିବାକୁ ଚାଇନାରେ ଲୋକଙ୍କ ଭିଡ଼ ଜମିଛି। ଭଦ୍ରକ ଜିଲ୍ଲା ଧାମନଗରଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦଇପୁର ଗ୍ରାମର ଆଦର୍ଶ ଶିକ୍ଷକ ସୁରେନ୍ଦ୍ର ପଣ୍ଡାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହେଲେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନଥିବା ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ।
ଯାହାକି ମୋ ବାପାଙ୍କର ହେଇଛି, ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡାଙ୍କର। ତେଣୁ ସେଇ ହତ୍ୟାରେ ଅଭିଯୁକ୍ତ ଥିବା ସମସ୍ତ ଅଭିଯୁକ୍ତ, ଯେଉଁ କି 16 ଅଭିଯୁକ୍ତ, ସେମାନଙ୍କୁ ତୁରନ୍ତ ଗିରଫ ଦାବିରେ ଆମେ ଆମର ସାମ୍ବାଦିକ ଭାଇମାନଙ୍କୁ ଡାକିଛୁ।
କାର୍ଗିଲ ବିଜୟ ଦିବସ ପାଇଁ ବିଜେପି ଯୁବ ମୋର୍ଚ୍ଚାର ତ୍ରିରଙ୍ଗା ରାଲି। 1 କିଲୋମିଟର ତ୍ରିରଙ୍ଗା ପତାକାକୁ ଧରି ରାଲି କରିଛନ୍ତି ପ୍ରାୟ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପୁରୁଣା ଭୁବନେଶ୍ୱର ବଢ଼େଇ ବାଙ୍କ ଛକଠାରୁ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା।
ମାନେ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ବଳିଦାନ ହେଇଛି, ସେମାନଙ୍କୁ ସମ୍ମାନ ଦେବାର କାର୍ଯ୍ୟକ୍ରମ ଏବଂ ତାଙ୍କଠୁ ପ୍ରେରଣା ପାଇବାର କାର୍ଯ୍ୟକ୍ରମ।
ଭାରତୀୟ ସେନାଙ୍କର ଅପୂର୍ବ ସାହସରେ ସେ ଯୁଦ୍ଧକୁ ବିଜୟ ଲାଭ କରିଥିଲେ। ତେଣୁ ସେ କଥାକୁ ଆମର ପରବର୍ତ୍ତୀ ପିଢ଼ିଙ୍କ ପାଖରେ ପହଞ୍ଚାଇବା ସହିତ ଭାରତର ଚତୁର୍ଦିଗରେ ଥିବା ସେ ଯିଏ ହେଉନା କାହିଁକି, ପାକିସ୍ତାନ ହେଉ, ଚାଇନା ହେଉ, ଯେଉଁମାନେ ଭାରତକୁ ଟିକେ ଆଡ଼େଇ ଆଖିରେ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ଏକ ସତର୍କବାଣୀ।
ଅନୁଗୁଳ ଟାଉନ ଥାନା ପୋଲିସ ଅନୁଗୁଳ ରେଲୱେ ଷ୍ଟେସନ ନିକଟରେ ଚଢ଼ାଉ। ଚଢ଼ାଉରେ ଏକ ଅଟୋରୁ 10 କିଲୋ ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ରାଣୀଗୋଡ଼ା ଗ୍ରାମର ରଞ୍ଜନ ଭୁତିଆ ବୋଲି ଜଣାପଡ଼ିଛି। କଟକ ତୁଳସୀପୁରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 36ତମ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶିଶୁମାନଙ୍କ ଦ୍ୱାରା ବିଜ୍ଞାନ ଏବଂ ଗଣିତ ପ୍ରକଳ୍ପ, ପୁସ୍ତକ, ଚିତ୍ରକଳା, ହସ୍ତକଳା, ମୀନା ବଜାର, ଶିଶୁ ବିକାଶ ପ୍ରଦର୍ଶନୀ ଆଦି ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ ପ୍ରଦର୍ଶନୀରେ 165ଟି ପ୍ରକଳ୍ପ ସ୍ଥାନ ପାଇଛି।
ଜ୍ଞାନ ବିଜ୍ଞାନ ମେଳା ନ କେମିତି କହୁଛୁ ଶିଶୁ ମହୋତ୍ସବ ବୋଲି। ଶିଶୁମାନଙ୍କ ଭିତରେ ଆଗ ଖୁସି ଦିଆଯାଉ। ପିଲାମାନେ ଖୁସି ହେଲେ ସେ ସବୁ କାମକୁ ସକ୍ସେସ୍, ମାନେ ସଫଳତାର ସହିତ କରିଦେବେ। ତେଣୁ ଦିଆଯାଇଛି ଶିଶୁ ମହୋତ୍ସବ, ପିଲାମାନଙ୍କ କାର୍ଯ୍ୟକ୍ରମ, ମାନେ ବିଜ୍ଞାନ ସହିତ ଅନେକ ଗୁଡ଼ିଏ ଜଣା ଅଜଣା କଥା ମଧ୍ୟ ଏଥିରେ ସାମିଲ କରାଯାଏ।
କୃଷି ଆମକୁ ନିହାତି କୃଷି କରିବା ଆବଶ୍ୟକ। କ'ଣ ପାଇଁ ନା ଯେହେତୁ ବହୁତ ପରିମାଣରେ ଆମ ଜନସଂଖ୍ୟାର ବିସ୍ଫୋରଣ ବୃଦ୍ଧି ପାଉଛି, ତ କୃଷି କରିବା ନିହାତି ଆବଶ୍ୟକ। କୃଷି ତ ଆମେ ଯେମିତି ପୂର୍ବତନରୁ ହେଉଥିଲା ସେମିତି କଲେ ଅଧିକ ଯେହେତୁ ଲୋକ ତ ଠିକ୍ସେ ଖାଇବା ପାଇପାରିବେନି।
ଢେଙ୍କାନାଳ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟସ୍ତରୀୟ ସିନିୟର ବିଭାଗ ପ୍ରତିଯୋଗିତା ଗତ 27 ତାରିଖରେ ଆରମ୍ଭ ହୋଇଛି। ଆସନ୍ତା 31 ଦିନ ଶେଷ ହେବ। ଏଥିରେ ରାଜ୍ୟର 200 ପ୍ରତିଯୋଗୀ ଭାଗ ନେଇଛନ୍ତି।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନର ଗୋଟେ ଗର୍ବ ଏବଂ ଗୌରବ ଦିନ। ଆଜି ଆମେ 64th state selection tournament କରୁଛୁ। ଏଇ ଟୁର୍ଣ୍ଣାମେଣ୍ଟ ବି ଆମର ଗୋଟେ ରେଟିଂ ମାନ୍ୟତା ପ୍ରାପ୍ତ ପାଇଛି। ଫିଡେରୁ ଆମେ ରେଟିଂ ପାଇଛୁ। ଏଥିରେ 130 ଜଣ ପ୍ରତିଯୋଗୀ ଅଛନ୍ତି। ଓଡ଼ିଶାର 22 23ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସି ଖେଳୁଛନ୍ତି।
ଆଉ ଢେଙ୍କାନାଳ ମୁଁ ଏବେ ଯେତିକି ଦେଖିଲି, ସବୁ ଟୁର୍ଣ୍ଣାମେଣ୍ଟ ହଲ୍ ଫଲ୍, ଏସି ହଲ୍ ଅଛି, ଭଲସେ ଅର୍ଗାନାଇଜ୍ ବି ହେଇଛି। ଆଉ definitely 64th senior state tournament Dhenkanal chess association ବି ବହୁତ ଡେଫିନେଟଲି ମୁଁ ଆଶା କରୁଛି ଯେ ଭଲସେ କରିବେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ବାନେସିଆ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 6 ଛାତ୍ରଛାତ୍ରୀ ଅସୁସ୍ଥ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାର୍ଗିଲ ଶହୀଦଙ୍କ ଉଦ୍ଦେଶ୍ୟରେ ବିରାଟ ମଶାଲ ଶୋଭାଯାତ୍ରା। ସ୍ଥାନୀୟ ରାୟଗଡ଼ା ଜଗନ୍ନାଥ ମନ୍ଦିର ନିକଟରୁ ହଜାର ହଜାର କର୍ମକର୍ତ୍ତାମାନେ ସହର ପରିକ୍ରମା କରିଥିଲେ।
କାର୍ଗିଲ ଯୁଦ୍ଧରେ ଯେଉଁ ଯବାନମାନେ ଶହୀଦ ହୋଇଥିଲେ, ତାଙ୍କ ନାଁରେ ଶ୍ରଦ୍ଧାଞ୍ଜଳି ଦିଆଗଲା, ଦୀପ ପ୍ରଜ୍ୱଳନ କରାଗଲା। ଯେହେତୁ 25 ବର୍ଷ ପୂର୍ତ୍ତି ହେଇଛି, 25 ଘଣ୍ଟା ଦୀପ ଲଗା ହେଲା।
ଯେହେତୁ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ଇତିହାସ ଅଛି ଭାରତ ଦେଶରେ, ସେ ଇତିହାସକୁ ଆଜିର ଯୁବପିଢ଼ି ଜାଣିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଲୁ, ସେଥି ଭିତରେ କାର୍ଗିଲ ଦିବସ ଗୋଟେ ଦିବସ ଆମେ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।
ଅନୁଗୁଳ ଜିଲ୍ଲାରେ ସପ୍ତାହବ୍ୟାପୀ ଶିକ୍ଷା ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ ମାନସିକ, ଶାରୀରିକ ଏବଂ ସାମାଜିକ ଦକ୍ଷତାର ବିକାଶ ମଧ୍ୟ ସମ୍ଭବ ହୋଇପାରୁଛି। ସପ୍ତାହବ୍ୟାପୀ ଏହି ସପ୍ତାହ ପାଳନ କରାଯାଇଛି।
ସପ୍ତାହବ୍ୟାପୀ ଯାହା ଯାହା କାର୍ଯ୍ୟକ୍ରମ ହୋଇଥିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଆମେ ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରିବା ଉଚିତ ବା ଅନ୍ୟ ପିଲାମାନଙ୍କୁ ଜଣାଇବା ଦରକାର, ଶୁଭେଚ୍ଛୁମାନେ ଜାଣିବା ଦରକାର, ଅଭିଭାବକମାନେ ଜାଣିବା ଦରକାର, ତାକୁ ଗୋଟେ ଏକ୍ଜିବିସନ୍ଟେ କରିଛୁ।
ଖାଲି ଶିକ୍ଷା ସହିତ ଖାଲି ପାଠ ନୁହଁ, ତା ସହିତ ସ୍ପୋର୍ଟସ୍, କଲଚର, ସ୍କିଲ୍ ଆଉ ଇକୋ ସବୁ ମିଶେଇ କେମିତି ଗୋଟେ କରିପାରିବେ, ତେଣୁ ସେଥିପାଇଁ ଗୋଟେ CBSE programme ଆଉ ଆମ ସ୍କୁଲ ତାକୁ ବହୁତ ଧୁମଧାମରେ ପାଳନ କରାଯାଉଛି।
ଯାଜପୁର ଜିଲ୍ଲା କୁଆଖିଆରେ 25ତମ କାର୍ଗିଲ ବିଜୟ ଦିବସ ପାଳିତ। ଏହି ଅବସରରେ ଧର୍ମଶାଳା, ବଡ଼ଚଣା ଏବଂ ବିଝାରପୁର ଅଞ୍ଚଳର ଶହୀଦ ପରିବାରଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ସାଂସଦ, ବଡ଼ଚଣା ବିଧାୟକ, କୋରେଇ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଦେଶରେ ସାରା ରାଜ୍ୟରେ କାର୍ଗିଲ ବିଜୟ ଦିବସର 25ତମ ଜୟନ୍ତୀ ଉତ୍ସବକୁ ସମାରୋହରେ ପାଳନ କରୁଛି। ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି 25 ବର୍ଷ ତଳେ ଦେଶ ମାଟିର ସୁରକ୍ଷା, ଏକତା, ଅଖଣ୍ଡତାକୁ ରକ୍ଷା କରିବା ପାଇଁ।
ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ, ସମସ୍ତ କେନ୍ଦ୍ରମନ୍ତ୍ରୀ, ସମସ୍ତେ କାର୍ଗିଲ ଦିବସ ପାର୍ଟି ତରଫରୁ ଅବଜର୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 1999 ମସିହା ଜୁଲାଇ 26 ତାରିଖରେ ଏ କାର୍ଗିଲ ଯୁଦ୍ଧଟା ଆମେ ଜିତିଥିଲୁ।
ଢେଙ୍କାନାଳରେ କାର୍ଗିଲ ବିଜୟ ଦିବସ ପାଳିତ। ଏହି ଅବସରରେ ଏକ ତ୍ରିରଙ୍ଗା ଏବଂ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜେପିର ଶତାଧିକ ନେତା, କର୍ମକର୍ତ୍ତା, କର୍ମୀ ଯୋଗଦେଇ ସହର ପରିକ୍ରମା କରିଥିଲେ। ଅନୁଗୁଳ ଗସ୍ତରେ କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅନୁଗୁଳସ୍ଥିତ ନାଲକୋ ପ୍ରଦର୍ଶନୀ କରିଥିଲେ। ଅତିଥି ଭବନରେ ଶ୍ରମିକମାନଙ୍କର କ'ଣ ଅସୁବିଧା ରହିଛି, ତାହା ଉପରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନର ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ।
यहाँ वर्कर मैनेजमेंट के बीच में जो भी तालमेल है, बेहतर दिख रहा है। आगे यहाँ ग्रोथ हो, इसके लिए हम लोग पहल करेंगे कि और अच्छा हो, बेहतर से बेहतर काम हो, इसके लिए हम लोग प्रयास करेंगे।
ଯେ ଲୋକମାନଙ୍କ ହିତରେ ଯାହା କିଛି କରାଯାଇପାରିବ, ସେଥିପାଇଁ ସବୁବେଳେ ସଚେତନ ରହିବା ଆବଶ୍ୟକତା ଅଛି। ନାଲକୋ ଗୋଟେ ଦାୟିତ୍ୱବାନ ସଂସ୍ଥା ହିସାବରେ ଲୋକମାନଙ୍କ ସହ ସହଭାଗିତା ରହିକରି ଚାଲିବ, ଏହା ତାଙ୍କ ସରକାରଙ୍କର ଲକ୍ଷ୍ୟ।
କୋରାପୁଟ ବିଜେପି ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ। ପୂଜାରୀପୁଟ କଲ୍ୟାଣ ମଣ୍ଡପରେ ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ପ୍ରେସ୍ କ୍ଲବର ସପ୍ତମ ପ୍ରତିଷ୍ଠା ଦିବସ ଅତିଥି ଭାବରେ ଜିଲ୍ଲାପାଳ ଜେ ସୋନାଲ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଗିଲର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଆୟୋଜିତ। ବାରିପଦା ଛଉପଡ଼ିଆଠାରେ ତ୍ରିରଙ୍ଗା ଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶତାଧିକ କର୍ମୀ ଏଥିରେ ସାମିଲ ହୋଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
କହିବି ଯେ that was one of the ମାନେ ହାର୍ଡେଷ୍ଟ ଫଟ୍ ବ୍ୟାଟଲ, ମାନେ ଏଭଳିଆ ସଂଘର୍ଷ, ଏତେ ବିପରୀତ, ଏତେ ଆଡଭର୍ସିଟି ଭିତରେ, ଏତେ ତିକ୍ତ ରକ୍ତାକ୍ତ ପରିତ ଲଢ଼େଇ କମ୍ ଥିଲା। ମାନେ they were on the top. ଆମେ ଅଟଳ ବିହାରୀ ବାଜପେୟୀ ଆମର ପ୍ରିୟ ନମସ୍ୟ ପୂଜ୍ୟ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯୋଉ ଲଢ଼େଇ ହେଲା, ସେତେବେଳେ ମୋର ମନେ ପଡ଼େ, ସେମାନେ ଗୋଟେ ସୈନ୍ୟବାହିନୀ ଭିତରେ ଆମର ଅନେକ ଲୋକ ବଳିଦାନ ହେଲା। ସେମାନେ କହୁଥିଲେ ଯେ हिंदुस्तान का झंडा लहरा रहा है।
ପଲସରା ଲୁଣିଘାଟି ପଡ଼ିଆରେ କାର୍ଗିଲ ବିଜୟ ଦିବସ ପାଳିତ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶହୀଦ ଯବାନଙ୍କ ବୀରତ୍ୱର ସ୍ମୃତିଚାରଣ କରାଯାଇଥିଲା। ଏହା ସହିତ ଅଞ୍ଚଳର ସେବା ନିବୃତ୍ତ ସେନା କର୍ମଚାରୀ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏ ବିଜୟ ଉତ୍ସବକୁ ଆଜି ପାଳନ କରାଯାଇଛି ଏବଂ ସେଇ ଦିନକୁ ଆଜି ମନେ ପକାଯାଇଛି, ଯୋଉଦିନ କି ଆମର ଏଇ ଦେଶ ମାତୃକାର ସେବା କରିବା ପାଇଁ ଯୁଦ୍ଧରେ ଶହୀଦ ହୋଇଥିଲେ ବୀର ଯବାନ ମାନେ।
ଶହୀଦ ହେଉଛନ୍ତି, ତାଙ୍କୁ ଆମେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଜଗନ୍ନାଥଙ୍କ ପାଖରେ, ରାମଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ ଏବଂ ଆମର ଯେଉଁ ଭାରତବର୍ଷର ସୈନ୍ୟବାହିନୀକୁ ଧୈର୍ଯ୍ୟ ଦିଅନ୍ତୁ।
ଆସନ୍ତା 31ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସଞ୍ଜୀବ ଦ୍ୱିବେଦୀ। ଏହା ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଫୁଲବାଣୀ ବିଜୁ କଲ୍ୟାଣ ମଣ୍ଡପଠାରେ କନ୍ଧମାଳ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାର୍ଗିଲ ଶହୀଦ ଦିବସ ପାଳିତ ହୋଇଛି। କନ୍ଧମାଳ ସାଂସଦ ଏବଂ ଫୁଲବାଣୀ ବିଧାୟକ ଉପସ୍ଥିତ ରହି ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପଦ୍ମଶ୍ରୀ ସ୍ୱର୍ଗୀୟ କମଳା ପୂଜାରୀଙ୍କ ପରିବାରକୁ ଭେଟିଲେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ପାତ୍ରପୁଟ ସ୍ଥିତ ତାଙ୍କ ବାସଭବନରେ ତାଙ୍କ ଦୁଇ ପୁଅଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହି ଅବସରରେ ମାଙ୍କ ପାଇଁ ଗଛଟିଏ ଲକ୍ଷ୍ୟରେ ବୃକ୍ଷରୋପଣ କରାଯାଇଥିଲା।
ଜଣେ ଆଦିବାସୀ ମହିଳା ହେବା ସତ୍ତ୍ୱେ ବି ସେଇ ପ୍ରକାର ଯେଉଁ ପୁରୁଣା ଧାନକୁ ସେ ସଂଗ୍ରହ କରି ରଖି ଲୋକଙ୍କୁ ସଚେତନ ଯେଉଁ କରୁଛି, ଯାହାକି ଭବିଷ୍ୟତ ପାଇଁ ଜରୁରୀ ଆବଶ୍ୟକତା ରହିଛି, ତାଙ୍କୁ ମହାମହିମ ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି।
କିନ୍ତୁ କମଳା ପୂଜାରୀ ପରି ଦେଖନ୍ତୁ, ପାତ୍ରପୁଟ ଗୋଟେ ଛୋଟ ଗାଁ, କମଳା ପୂଜା ପରି ଆଦିବାସୀ ମା ଆମର ଅନପଢ଼, ସେ ଆମକୁ ବହୁତ ଗୌରବାନ୍ୱିତ କରିଛନ୍ତି ପଦ୍ମଶ୍ରୀ ପାଇକିରି।
ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ଏହି ଅବସରରେ ନବରଙ୍ଗପୁରର 10 ଜଣ ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୁବକମାନଙ୍କୁ ବିଶେଷ କରିକି କାର୍ଗିଲ ଦିବସ ଉପଲକ୍ଷେ, ବିଜୟ ଦିବସ ଉପଲକ୍ଷେ ରାଷ୍ଟ୍ରପ୍ରେମ ଜାଗୃତ କରିବା ଏବଂ ଦେଶ ପ୍ରତି ସମର୍ପିତ ଭାବ ଜାଗୃତ କରିବା ସହିତ ପୂର୍ବ ଦିନର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ସେବାନିବୃତ୍ତ ହେଇଛନ୍ତି, ତାଙ୍କୁ ମଧ୍ୟ ଏଇଠି ଆମେ ସମ୍ବର୍ଦ୍ଧନା ଦେଲୁ।
ଅମର ଶହୀଦ ଯବାନ ସେମାନଙ୍କୁ ଆଜି ଆମେ ମନେ ପକାଇଛୁ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ନିଶ୍ଚୟ ଏହା ଦ୍ୱାରା ଯୁବପିଢ଼ିଙ୍କ ଭିତରେ ଯେଉଁ ପ୍ରେରଣା ଆସିବ, ଆଗାମୀ ଦିନରେ ସେମାନେ ବି ଦେଶ ପାଇଁ, ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ପାଇଁ ସେମାନେ ଆଗକୁ ବଢ଼ିବେ।
ଭଦ୍ରକରେ ବୁଦ୍ଧିଜୀବୀଙ୍କ ବୈଠକ। ଜିଲ୍ଲାର ବିଭିନ୍ନ ବଡ଼ ବଡ଼ ସମସ୍ୟା ଏବଂ କାର୍ଯ୍ୟକୁ ନେଇ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ଭଦ୍ରକ ବୁଦ୍ଧିଜୀବୀଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସମ୍ପର୍କରେ ବୁଦ୍ଧିଜୀବୀମାନେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏ ଦିଗରେ ପଦକ୍ଷେପ ନେବାକୁ ବୈଠକରେ ଅନୁରୋଧ କରିଥିଲେ।
ଭଦ୍ରକ ସମସ୍ତ ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ବହୁ ମାନ୍ୟଗଣ୍ୟ ଲୋକ, ଚତୁର୍ଥ ସ୍ତମ୍ଭର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ ସମସ୍ତଙ୍କର ଦାବି ଥିଲା ଭଦ୍ରକ କଲେଜରୁ ୟୁନିଭର୍ସିଟି କରିବା ପାଇଁ। ଭଦ୍ରକରେ ୟୁନିଭର୍ସିଟି ନିଶ୍ଚିତ ହେବ।
ତେଣୁ ଏ କାର୍ଯ୍ୟକ୍ରମ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କଲୁ, ଦାବି ଦେଲୁ ଏବଂ ଆଶା କଲୁ ଯେ ମନ୍ତ୍ରୀ ମହୋଦୟ ଏ କଥାକୁ ତୁରନ୍ତ କେମିତି ସରକାର ନିକଟରେ ପହଞ୍ଚି ଆମ ଭଦ୍ରକ ଜିଲ୍ଲାର ଯେଉଁ ଆବେଗ ଅଛି, ଭାବାବେଗ ଅଛି, ତାହା କିପରି ପୂରଣ କରିବେ, ସେ ସେଥିରେ ପ୍ରୟାସ ହେବେ, ଯତ୍ନଶୀଳ ହେବେ। ଏବଂ ସିଏ ମଧ୍ୟ 2008 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନରେ ଅବଗତ ଅଛନ୍ତି, ସେଥିପାଇଁ ଅବଗତ ମଧ୍ୟ ସେ ଅଛନ୍ତି।